କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ମହିଳା ସରପଞ୍ଚଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାର ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କ୍ରମରେ ଆଜି ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ସରପଞ୍ଚ ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର କହିବା ଅନୁଯାୟୀ, ଜଣେ ମହିଳା ସରପଞ୍ଚ, ଯିଏକି ଏକ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ହଇରାଣ, ମାନସିକ ତଥା ଶାରୀରିକ ନିର୍ଯାତନା ଦିଆଯାଇଛି, ତାର ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହାଦ୍ୱାରା ଜଣେ ଲୋକ ପ୍ରତିନିଧିଙ୍କ ମାନ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯିବା ସହ କଠୋର ଦଣ୍ଡ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଏହା ସହିତ ଏ ଘଟଣାରେ ଯଦି କୌଣସି ବିଡିଓ କିମ୍ବା ଆଇଆଇସି ସମ୍ପୃକ୍ତ ଅଛନ୍ତି, ତେବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସରପଞ୍ଚ ସଂଘ ଦାବି କରିଛନ୍ତି। ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସରପଞ୍ଚ ଏକ ସ୍ୱରରେ ଏହି ନିନ୍ଦନୀୟ ଘଟଣାର ପ୍ରତିବାଦ କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯାହା ଗୋଟେ ଘଟଣା ଘଟିଛି। ଆମର ଜଣେ ମହିଳା ସରପଞ୍ଚ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ପଞ୍ଚାୟତର ସରପଞ୍ଚ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଆପଣମାନେ ନିହାତି ଭାବରେ ଦେଖିଥିବେ। ସମସ୍ତେ, ପ୍ରତ୍ୟେକ ଜନସାଧାରଣ ଓଡ଼ିଶାବାସୀ ଦେଖିଛନ୍ତି ସେ ଜିନିଷଟା। ତ ତାର ପ୍ରତିବାଦରେ ଆମେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ଆସିଛୁ, କାହିଁକିନା ଯେଉଁ ଯେଉଁ ଆକାରରେ ତାଙ୍କୁ ହାରାସମେଣ୍ଟ କରାହେଇଛି, ଯେହେତୁ ଗୋଟେ ମହିଳାଙ୍କୁ ନିର୍ଯାତନା ଦେବାଟା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। କାହିଁକି ଗୋଟେ ସେ ପୁଣି ସରପଞ୍ଚ, ଯାହାକି ସାମ୍ବିଧାନିକ ପଦବୀରେ ଗୋଟେ ଅଛନ୍ତି ସିଏ, ତାଙ୍କର ମାନ ମର୍ଯ୍ୟାଦା କୌଣସି ପ୍ରକାରର ଅଛି, ତାକୁ କ୍ଷୀଣ କରାହେଇଛି। ସେଥିପାଇଁ ସେ ପ୍ରତିବାଦରେ ଆମେ ସମସ୍ତେ ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ଏକତ୍ରିତ ହେଇକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବୁ ଯାହା
ଚାମିଲି ଭଉଣୀ, ସରପଞ୍ଚ ଭଉଣୀର ସମସ୍ୟା ନେଇକି ଆସିଛୁ ଆମେ ଆଜି। ତାକୁ ଯେଉଁ ପ୍ରକାର ମିଥ୍ୟାରେ ଲଗା ହେଇଛି କେସ୍, ସେଇଟା ଦାବି ଦେବାକୁ ଆସିଛୁ ଯେ ସେ ଯେତିକି ତାର କେସ୍ ଅଛି ସେଇଟା ଉଠାଯାଉ। ଆଉ ଆମେ ଆସିଛୁ ଆଜି କଲେକ୍ଟର ସାର୍ଙ୍କୁ ଦେବାକୁ। ଆମେ ଗୋଟେ, ମୁଁ ଗୋଟେ ଲେଡ଼ିସ୍ ସରପଞ୍ଚ, ଆମେ ନେଇକି ଯାଉଛୁ ଜଣେ ବିଡ଼ିଓ ସାର୍ଙ୍କ ପାଖରେ। ସେଇଠି ଏଇ ବିଡ଼ିଓ ସାର୍ଙ୍କ ସାମ୍ନାରେ ଏସବୁ ହେଉଛି। ସାର୍ ସେଇଟା ସମସ୍ୟା ସମାଧାନ କରିପାରିଲେ ନାହିଁ। ତ ଆମେ କେଉଁଠି ସୁରକ୍ଷିତ ହେଇଛୁ? ତ ମହିଳା ସରପଞ୍ଚ ଜଣେ ଲୋକ ପ୍ରତିନିଧି ସୁରକ୍ଷିତ ନାହିଁ, ତ ଆମର ପବ୍ଲିକ କ'ଣ ସୁରକ୍ଷିତ? ମୁଁ ସେଇଟା କୋଶ୍ଚିନ୍ କରିବାକୁ ଚାହୁଁଛି ଯେ ପବ୍ଲିକ କେମିତି ନାରୀ ସଶକ୍ତିକରଣ ବୋଲି କହିବେ? କାହିଁ ନାରୀର ଏତେ ମାନ ମର୍ଯ୍ୟାଦା କେଉଁଠି ଅଛି? ମୁଁ ଜଣେ ଲେଡ଼ିଜ୍ ଯାଇକି ଗୋଟେ ଜାଗାରେ ବି ସେଇଠି ହାରାସମେଣ୍ଟ ହେବି, ଶାରୀରିକ ମାନସିକ ନିର୍ଯାତନା ପାଇବି।
ମାଲକାନଗିରିରୁ ନୀତିଶ ବିଶ୍ୱାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।